ବାଲେଶ୍ୱରରେ ଅନୁଷ୍ଠିତ ହେଲା ଇନୋଭେଟିଭ ଆବାସିକ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ। ବାଲେଶ୍ୱର ସହରର ସତ୍ୟନଗର ସ୍ଥିତ ଇନୋଭେଟିଭ ଆବାସିକ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ କୁରୁଡ଼ାସ୍ଥିତ ସ୍ୱସ୍ତି ମଣ୍ଡପଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବଳରାମ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହିତ ସାମ୍ପ୍ରତିକ ଶିକ୍ଷାନୀତିରେ ଗୁଣାତ୍ମକ ଶିକ୍ଷାଦାନ ସହିତ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ବୌଦ୍ଧିକ ଓ ଶାରୀରିକ ପ୍ରତିଯୋଗିତା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇବ ବୋଲି ମତ ଦେଇଥିଲେ। ବିଶିଷ୍ଟ କବି ତଥା ସମାଜସେବୀ ଅଭୟ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୋମଳମତି ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଜିତେନ୍ଦ୍ର ମହାପାତ୍ର, ଇନୋଭେଟିଭ ଆବାସିକ ବିଦ୍ୟାଳୟର ପ୍ରଶାସନିକ ମୁଖ୍ୟ ଅମୟ କୁମାର ଦାସ, ବିଦ୍ୟାଳୟର ସାଂସ୍କୃତିକ ବିଭାଗ ମୁଖ୍ୟ ଚନ୍ଦନ କୁମାର ପାତ୍ର ଓ କ୍ରୀଡ଼ା ବିଭାଗ ମୁଖ୍ୟ ଅନନ୍ତ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଗ୍ରହଣ ସହ ସଫଳତା ହାସଲ ପାଇଁ ଶୃଙ୍ଖଳିତ ଓ ସମୟାନୁବର୍ତ୍ତିତା ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଓଷ୍ଟା ବାଲେଶ୍ୱର ଶାଖାର ପୂର୍ବତନ ସଭାପତି ବାଦଲ ଚନ୍ଦ୍ର ପାତ୍ର ଏଥିରେ ପୌରୋହିତ୍ୟ କରିଥିବା ବେଳେ ପ୍ରଧାନ ଶିକ୍ଷକ ମୁକେଶ ଦାସ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଇନୋଭେଟିଭ ଆବାସିକ ବିଦ୍ୟାଳୟର ନିର୍ଦ୍ଦେଶିକା ସଚଳାମଣି ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଉତ୍ସବରେ ଛାତ୍ର ପରିଷଦ ସାଧାରଣ ସମ୍ପାଦକ କୃଷ୍ଣେନ୍ଦୁ ଗାୟନ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଛାତ୍ର ପରିଷଦର ସହ ସମ୍ପାଦିକା ଜ୍ୟୋତିରେଖା ମାଇତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଗାୟତ୍ରୀ ମହାପାତ୍ର, ସ୍ମୃତିରେଖା ଅଗସ୍ତି ଓ ରିଚିକୃଷ୍ଣା ପାତ୍ର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ କୁଲଦୀପ ସେଠୀ, ଗାୟତ୍ରୀ ଦାସ ମହାପାତ୍ର, ସାଇ ସିଦ୍ଧ ଦାସ ଓ ଦେବାଙ୍କ ପଥାଳ ବେଦପାଠ କରିଥିଲେ। ଜ୍ୟୋତିରେଖା ସାହୁ ଓ ସ୍ମୃତିରେଖା ସାହୁ ଏଥିରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ।